ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ଦ୍ୱିତୀୟ ପାଠ ଆସରେ ଧରିବା ଜହ୍ନର ପ୍ରଶ୍ନ ଉତ୍ତର। ତାହେଲେ ଆମେ ଦେଖିବା, ଫାଷ୍ଟ କରିବା କ'ଣ କହିଛି 1 ନମ୍ବର ନା, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇବା। ତଳେ ଯେଉଁ ଚିତ୍ରଟି ଦେଇଛି ସେ ଗପଟିକୁ ଦେଖି ଆମେ ଆଗେଇବା। ତାହେଲେ କ'ଣ କହିଛି ଯେ ଆମେ ଫାଷ୍ଟ ସେଠି ଦେଖିଥିଲେ ନା, ସେଠି ଫାଷ୍ଟ ସରିଥିଲା। ଏଠି କ'ଣ ସରିଥିଲା ଯେ ଏଇଠି କ'ଣ ହେଇଥିଲା ନା, ତାପରେ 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 କ'ଣ ହେଲା? ଏଠି ସେମିତି ଦେଇଛି। ତାପରେ କ'ଣ ହେଲା ନା, ମାଙ୍କଡ଼ମାନେ ପାଣି ଭିତରେ ପଡ଼ି ଜୁଡ଼ୁବୁଡ଼ୁ ଅବସ୍ଥା ହୋଇଗଲେ। ତାପରେ ଆମେ 1 ନମ୍ବର ସରିଲା। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି ନା, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କହନ୍ତୁ। ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। ଆଉ ତୁମେ ତୁମ ସାଙ୍ଗମାନଙ୍କୁ ପଚାରିବ, ତୁମ ସାଙ୍ଗମାନେ ତୁମକୁ କହିବେ, ତୁମେ ତୁମ ସାଙ୍ଗମାନଙ୍କୁ ତୁମେ କହିବ। ଦେଖିବା ଏଥର 1 ନମ୍ବର, 2 ନମ୍ବର କ ଦେଖିବା। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ତାହେଲେ କୁହ ପିଲାମାନେ, ମାଙ୍କଡ଼ମାନେ କେଉଁଠି ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ତାପରେ ଦେଖିବା 2 ନମ୍ବର ଖକୁ ଯିବା। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଯେଉଁ ମାଙ୍କଡ଼ଟି କୁଦା ମାରିଥିଲା ସେ ମାଙ୍କଡ଼ଟି ଜହ୍ନକୁ ଧରିଲା କି? ତାହେଲେ ନାଇଁ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ତାହେଲେ ଗ ନମ୍ବର ଦେଖିବା। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ ଉତ୍ତର ଦେଲେ, ତୋ କୁଦାରେ ବୋଧ ହୁଏ ସେ ଡରିଗଲା। ତାପରେ ଘ ନମ୍ବର କ'ଣ ହେବ? ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ତାହେଲେ ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ ଶୁଣୁଥିଲା। ତାହେଲେ ଉ ନମ୍ବର କ'ଣ? ଓ ନମ୍ବର କ୍ୱେଶ୍ଚନ୍ ପଢ଼ିବା। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ମାଙ୍କଡ଼ମାନେ କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାହେଲେ ଆମର 2 ନମ୍ବର ସରିଲା। ଆମେ ଏବେ 3 ନମ୍ବର କରିବା। 3 ନମ୍ବର କହିଛି ଉତ୍ତର ଲେଖ। ତାହେଲେ କ ନମ୍ବର କ'ଣ କହିଛି ନା, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? କ'ଣ ପାଇଁ ଧରିପାରିଲେ ନାହିଁ ନା, ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ କାରଣ ଆକାଶର ଜହ୍ନ ପୋଖରୀରେ ପ୍ରତିବିମ୍ବ ଥିଲା। ପ୍ରତିଛବିକୁ ଧରି ହୁଏ କି? ଧରି ହୁଏ ନାହିଁ। ତାହେଲେ ଆମେ କ'ଣ ଲେଖିବା ନା, ଆକାଶର ଜହ୍ନ ପୋଖରୀରେ ପ୍ରତିବିମ୍ବ ହୋଇ ପଡ଼ିଥିବାରୁ ମାଙ୍କଡ଼ମାନେ ତାହାକୁ ଧରିପାରିଲେ ନାହିଁ। ତାହେଲେ ଦେଖିବା ଖ ନମ୍ବର। 3 ନମ୍ବର କ ବୁଝିପାରିଲ ତ? ଏବେ ଆମେ ଖ ନମ୍ବର ଦେଖିବା। ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ସେମାନେ କ'ଣ ପାଇଁ ଚୁପ୍ ଚୁପ୍ କଥା ହେଉଥିଲେ? ସେମାନେ କୁହ, ସେମାନଙ୍କ କଥା ଜହ୍ନ ଶୁଣିନେବ ବୋଲି ଭାବି ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। ତାପରେ ଆମେ ଦେଖିବା 3 ନମ୍ବର ବୁଝିପାରିଲ? 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି ନା, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ କାହାକୁ ଧରିପାରିବ? ତାକୁ ଧରି କଳସୀ ଭିତରେ ଭର୍ତ୍ତି କର। ଏଇ ଭିତରୁ କାହାକୁ ତମେ ଧରିପାରିବ, ତାହାକୁ ନେଇକି କଳସୀ ଭିତରେ, ମାନେ କଳସୀ ଭିତରେ ଭର୍ତ୍ତି କର। ମାନେ କ'ଣ ନା, କଳସୀ ଉପରେ ଲେଖିବା ପାଇଁ। ତାହେଲେ କ'ଣ ଗଛର ଛାଇକୁ ଧରିପାରିବ? ପାରିବନି ନା, ତାହେଲେ ଭର୍ତ୍ତି କରିପାରିବନି। ଦର୍ପଣରେ ତୁମର ପ୍ରତିବିମ୍ବ, ଦର୍ପଣରେ ପ୍ରତିବିମ୍ବ ହବନି। ତାହେଲେ ପାଣିରେ ଥିବା ବେଙ୍ଗ, ପାଣିରେ ଥିବା ବେଙ୍ଗକୁ ଆମେ ଧରିପାରିବା। ତାହେଲେ ତାକୁ ଧରି କଳସୀ ଭିତରେ ଭର୍ତ୍ତି କରିବା। ପାଣି ଭିତରେ ଥିବା ମାଛ, ଆମେ ପାଣି ଭିତରେ ଥିବା ମାଛକୁ ଧରିକି ଦର୍ପଣରେ, ସରି, କଳସୀରେ ଭର୍ତ୍ତି କରିପାରିବା। ତାହେଲେ ଜଳରେ ଥିବା ବଗର ଛାଇ ନା ପାରିବାନି। ତାହେଲେ ଆମେ କେଉଁଟା କେଉଁଟା ପାରିବା ନା, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଏ ଦୁଇଟା ଆଣିକି ଆମେ କଳସୀ ଉପରେ ଲେଖିବା। 4 ନମ୍ବର ବୁଝିପାରିଲ? ତାହେଲେ ଆମେ ଏବେ 5 ନମ୍ବରକୁ ଯିବା। 5 ନମ୍ବର ଦେଖିବା। ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କ'ଣ କହିଛି? କ ଦେଇଛି।
ତାପରେ ଖ ଗ ଘ। ଏଠି ଉପରେ କ'ଣ ଦେଇଛି ଦେଖିଛ ନା? ଉପରେ କ'ଣ ଦେଇଛି? ଏଇଠି ଯେ ଦେଇଛି, ଏଇଟା ହେଉଛି ଆମେ ଏଇଠୁ ବାଛିକି କରିବା। ଓକେ, ତାହେଲେ ନାଟକ ଦେଖିବା କଥା ଶୁଣି ମନୁର ଖୁସି କ'ଣ କହିଲେ ନ ସରେ। ତାପରେ କ'ଣ? ଗୀତଟିକୁ ଡେସ୍ ଶୁଣିଲେ ଗୀତଟି ମନେ ରହେ। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରୁହେ। ଏଇଠି ଦେଖୁଛ ନା? ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରୁହେ। ତାପରେ ଏତେବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ଡେସ୍ ମନେ ଦେଇ କରୁନାହଁ, ତମେ ବୋଧ ହୁଏ ମନ ଦେଇ କରୁନାହଁ। ତାହେଲେ ବୁଝିପାରିଲ? ତାପରେ ଆମେ କରିବା, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡେସ୍ ପଡ଼ିଯାଇପାର, ନହେଲେ ପଡ଼ିଯାଇପାର। ଓକେ, ବୁଝିପାରିଲ? ତାହେଲେ ଆମେ ଏବେ 6 ନମ୍ବରକୁ ଯିବା। 5 ନମ୍ବର ଯଦି ବୁଝିପାରିଥିବ, ତାହେଲେ ଆମେ ଏବେ 6 ନମ୍ବରକୁ ଯିବା। ସେ 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, 5ଟି ବାକ୍ୟରେ ଲେଖ। ତାହେଲେ ଚଢ଼େଇଟି କ'ଣ କରୁଛି? ତ ଏଇଠି କେଉଁଠି ଜାଣିପାରୁଛ? ଏଇଠି ଚଢ଼େଇଟି କ'ଣ କରୁଛି ଓ କ'ଣ କରୁଛି କହିପାରିବନି? ମୁଁ କହୁଛି ଶୁଣ, ସେମିତି ଲେଖିବ, ବୁଝିପାରିଲ? ପାଖରେ ଗୋଟିଏ ଗଛ ଅଛି। ଏବେ ଦେଖୁଛ ନା, ଗୋଟେ ପାଖରେ ଗୋଟିଏ ଗଛ ଅଛି, ସେହି ଗଛରେ ଫଳ ହୋଇଛି। ସେହି ଗଛର ଫଳ ପ୍ରତିବିମ୍ବ ସେହି ଦର୍ପଣରେ ପଡ଼ିଛି। ଚଢ଼େଇଟି ତାହାକୁ ଖାଇବାକୁ ଚେଷ୍ଟା କରୁଛି, ମାତ୍ର ତାହା ପ୍ରତିବିମ୍ବ ହୋଇଥିବାରୁ ସେ ଖାଇପାରୁନାହିଁ। ତାହେଲେ 5 ଧାଡ଼ିରେ ଲେଖିଦେଲ। ଏବେ ଆମେ ଯିବା 7 ନମ୍ବର ପାଖକୁ। 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି, ଜୁଡ଼ୁବୁଡ଼ୁ ଧରାଧରି ଯୋଜନା ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ତୁମ ସାଙ୍ଗକୁ ପଢ଼ାଅ। ତାହେଲେ ଜୁଡ଼ୁବୁଡ଼ୁ ଲଗାଇକି କ'ଣ ବାକ୍ୟ କରିବ ନା, ପିଲାଟି ବର୍ଷାରେ ଭିଜି ଜୁଡ଼ୁବୁଡ଼ୁ ହୋଇ ଯାଉଛି। ଓକେ, ତାପରେ ବୁଝିପାରିଲ? ଧରାଧରି, ପିଲାମାନେ ହାତ ଧରାଧରି ହୋଇ ଖେଳୁଛନ୍ତି। ତାପରେ ଯୋଜନା, ପିଲାମାନେ ହକି ଖେଳିବା ପାଇଁ ଯୋଜନା କଲେ। ତାପରେ ବ୍ୟସ୍ତ, ମୋର ଦେହ ଖରାପ ହେଲେ ମୋ ମା ବ୍ୟସ୍ତ ହୋଇଯାଆନ୍ତି। 7 ନମ୍ବର ବୁଝିପାରିଲେ? ଆମେ 8 ନମ୍ବର ଯିବା। 8 ନମ୍ବର କ'ଣ କହିଛି ନା, କ'ଣ କହିଛି ଦେଖ, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। କିଏ କେଉଁ ଗୁଡ଼ି ଉଡ଼ାଇବ ଦେଖିବା। ପାଞ୍ଚିବା, ପାଞ୍ଚିବା ମାନେ କ'ଣ? ଚିନ୍ତା କରିବା। ଜାଣିପାରୁଛ ନା କେଉଁଟା ହେବ ଜାଣିପାରୁଛ? ପାଞ୍ଚିବା ମାନେ ଚିନ୍ତା କରିବା। ତାପରେ ନିଷ୍ପତ୍ତି, ନିଷ୍ପତ୍ତି ମାନେ ସ୍ଥିର କରିବା। ବୁଝିପାରିଲ? ମୁଁ ଯେମିତି ଟାଣିଲି ତୁମେମାନେ ବି ସେମିତି ଟାଣିବ। ତାପରେ କେଉଁଟା? 7 8 ନମ୍ବର ବୁଝିପାରିଲ? ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବରଟା ତୁମେ ତୁମ ଜେଜେବାପାଙ୍କୁ ପଚାରିକି କରିବ, ହେଲା। ବହୁତ ସୁନ୍ଦର ଗପଟା, ସେଇଟା ଜେଜେବାପା ଜେଜେମାଙ୍କୁ ପଚାରିବ। ଯଦି କମେଣ୍ଟରେ ଜଣେଇବ ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ତୁମ ପାଖକୁ ପଠେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କମେଣ୍ଟ କରିବାକୁ ଜମା ବି ଭୁଲିବନି। ଭଲରେ ରୁହ, ଖୁସିରେ ରୁହ।